ଅମାବାସ୍ୟାରେ, ପୂର୍ଣ୍ଣମୀରେ, ଜନ୍ମ ଦିବସରେ, ଶିବରାତ୍ରିରେ, ହୋଲିରେ, ଦୀପାବଳିରେ, ଏଇ ବିଶେଷ ଦିନରେ ପତି ପତ୍ନୀ ସହବାସ କରିବା ଦ୍ୱାରା ଆୟୁଷ ନାଶ ହୋଇଥାଏ ଆଉ ବିକୃତ ସନ୍ତାନ ଜନ୍ମ ହୋଇଥାଏ। ଗ୍ରହଣ ସମୟରେ ବି ଯଦି କେହି ସମ୍ଭୋଗ କରେ, ଆୟୁଷ ନାଶ ସହ ବିକୃତ ସନ୍ତାନ ଜନ୍ମ ହୁଏ। ଯେ ପୂର୍ଣ୍ଣିମାରେ ସମ୍ଭୋଗ କରନ୍ତି, ପୁଣି ଅମାବାସ୍ୟାରେ ବିକୃତ ସନ୍ତାନ ଜନ୍ମ ହୋଇଥାନ୍ତି। ତେବେ କାହିଁକି ବିକୃତ ସନ୍ତାନ, ବିକଳାଙ୍ଗ ସନ୍ତାନ, ମେଣ୍ଟାଲି ବିକୃତ ସନ୍ତାନ କାହିଁକି ଜନ୍ମ ଦେବେ? ଜୀବନ ସାରା ତାକୁ ବୋହି ବୋହି ବୁଲୁଥିବେ। ପୂର୍ଣ୍ଣିମା, ଏକାଦଶୀ, ଅଷ୍ଟମୀରେ ସମ୍ଭୋଗ କଲେ ଏଇଭଳି ସନ୍ତାନ ହୁଅନ୍ତି କି ସାରା ଜୀବନ ଯେତେ ଯାହା କଲେ ଚିକିତ୍ସା ହୋଇପାରେନା। ଜନ୍ମଜାତ କିଛି ନା କିଛି ତ୍ରୁଟି ରହିଗଲେ ଡକ୍ଟର ତାର ଉପଚାର କରିପାରନ୍ତି ନାହିଁ। ସତ୍ସଙ୍ଗ ଦ୍ୱାରା ଆମକୁ କେଡ଼େ ବଡ଼ ଜ୍ଞାନ ମିଳିଥାଏ, ତା ହେଲା ସନ୍ତାନ ଜନ୍ମ ହେଲେ ତାକୁ ଗାଧୋଇ ଦେଇ ପିତାଙ୍କ କୋଳରେ ଥୋଇଦେବା କଥା। ଆଉ ପିତା କ'ଣ କରିବେ? ସନ୍ତାନର କାନରେ କହିବେ,
अश्मा भव। ओम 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 ओम।
7 ଥର କହିବେ, ଅର୍ଥ ତୁମେ ପର୍ବତ ସଦୃଶ ଦୃଢ଼ ହୁଅ, ସଂସାରରେ ଦୃଢ଼ ହୁଅ, ନିର୍ବୋଧ ହୁଅନି।
अश्मा भव। ओम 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 ओम।
7 ଥର କହି ତାକୁ କହିବେ ଅସ୍ମା ଭବ, ପର୍ବତ ଭଳି ଦୃଢ଼ ହୁଅ। ପୁଣି ଦ୍ୱିତୀୟବାର 7
ओम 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 ओम। परशु भव।
ତୁମେ ବିଘ୍ନ, ବାଧା ଓ ପାପକୁ କାଟି ପାରୁଥିବା କୁରାଢ଼ୀ ହୁଅ। ପୁଣି 7 ଥର କହିବେ,
ओम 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 ओम। हिरणमस्तुम भव।
ତୁମେ ସ୍ୱର୍ଣ୍ଣ ସଦୃଶ ଚମକୁଥାଅ। ଏଭଳି ଶିଶୁର କାନରେ କହି ମାର କୋଳକୁ ଶିଶୁକୁ ଦେଇଦେବା ଆବଶ୍ୟକ। ମା କୋଳକୁ ଶିଶୁ ଆସିବା ପରେ ମା ତାକୁ କ୍ଷୀର ଖୁଆଇବେ ନାହିଁ କି ପାଣି ଫାଣି ବି ଦେବେ ନାହିଁ। ପ୍ରଥମେ ମହୁ, ଅଧ ବୁନ୍ଦା ମହୁ ଆଉ 5-10 ବୁନ୍ଦା ଘିଅ ନେଇ ବିମିଶ୍ରଣ କରିବେ। ସମାନ ସମାନ ହେଲେ ବିଷ ହେଇଯାଏ। ଅଥବା 2 ବୁନ୍ଦା ମହୁ ଆଉ 1, 2, 3 ବୁନ୍ଦା ଘିଅ, ଘିଅ ଅଧିକା କିମ୍ବା ମହୁ ଅଧିକା ଓଜନରେ ବିମିଶ୍ରଣ ହୋଇଗଲା। ଏହାକୁ ଭଲ ଭାବେ ମିଶାଇ ଦେଇ ଶିଶୁର ଜିଭରେ ସୁନାର ଚାମଚରେ, ଯଦି ସୁନା କିଣି ପାରୁନାହାନ୍ତି ତେବେ ରୂପାର ଚାମଚ ଯେଉଁଥିରେ ସୁନା ପାଣି ଦିଆଯାଇଥିବ, 20 ଟଙ୍କାରେ ମିଳିଯାଉଛି, ସେଥିରେ ଓମ୍ ଲେଖିଦେବେ। ସେଇ ପିଲାକୁ ତାପରେ ପାଣି ବା କ୍ଷୀର ପିଆଇ ପାରିବେ। ସେଇ ଶିଶୁ ବିଚକ୍ଷଣ ହୋଇ ଉଠିବ। ଏତିକି ଯଦି ଶିଶୁ ପାଇଁ କରିଦେଲେ ତେବେ ଆପଣ ତାକୁ କୋଟି କୋଟି ଟଙ୍କା ଦେବାଠାରୁ ବି ଆହୁରି ଅଧିକ ତାର କଲ୍ୟାଣ କରିଦେଲେ। ଆଉ ଡାକ୍ତର ଆଉ ନର୍ସଙ୍କୁ ଛୁଟି କରିଦିଅ। ଯଦି କେହି ନର୍ସ କହୁଛି ଅପରେସନ କରିବାକୁ ହବ, ପ୍ରସୂତି ହବ, ପିଲା ଏମିତି ଅଛି, ବଙ୍କା ଅଛି, ଛୋଟ ଅଛି ଇତ୍ୟାଦି, ବୁଝିଯାଆନ୍ତୁ ଯେ ସେମାନେ ଲୁଟିବା ପାଇଁ ଆପଣଙ୍କୁ ଡରଉଛନ୍ତି। କୌଣସି ଅପରେସନର ଆବଶ୍ୟକତା ନାହିଁ। ଯଦି ବା ସେମିତି କିଛି ଅଛି ତେବେ ଗାଈ ଗୋବରର ରସ, ଦେଶୀ ଗାଈ ଗୋବରର ରସ 10 ଗ୍ରାମ ଗୋରୁମନ୍ତ୍ର ଜପ କରି ଗର୍ଭବତୀକୁ ପିଆଇ ଦିଅନ୍ତୁ, ତାର ଆରାମରେ ପ୍ରସୂତି ହେଇଯିବ। କୌଣସି ଅପରେସନର ଆବଶ୍ୟକତା ନାହିଁ। ସର୍ଜରୀ ଫର୍ଜରୀ କ'ଣ ପାଇଁ କରେଇବେ? ପୁଣି ଶିଶୁ ଜନ୍ମ ନେବା ପରେ ତାର ନାଡ଼ି କାଟି ଦେଉଛନ୍ତି। ତ ସାରା ଜୀବନ 10 ମାସ 9 ମାସ ମାର ନାଡ଼ି ସହିତ ଯୋଡ଼ି ହୋଇ, ମା ଶରୀରରେ ଯୋଡ଼ି ହୋଇଥିବା ନାଡ଼ିକୁ ନିର୍ବୋଧ ନର୍ସ ଡାକ୍ତର କାଟିଦେବା ଦ୍ୱାରା ଶିଶୁର ମନରେ ଏକ ପ୍ରକାର ମାନସିକ ଭୟ ପଶିଯାଉଛି। ଆଉ ସେ ଯେତେବେଳେ ବଡ଼ରୁ ବଡ଼ ହେବାକୁ ଲାଗୁଛି, ଛୋଟରୁ ଛୋଟ ମୂଷାଟେ ତା ପାଦରେ ଚଢ଼ିଗଲେ ସେ ଡରିଯାଉଛି। କାହିଁକି ନା ପିଲାଦିନେ ତା ନାଡ଼ି କାଟିବାର ମୂର୍ଖାମି କରିଛନ୍ତି ନର୍ସ ଆଉ ଡାକ୍ତରମାନେ। ତୁରନ୍ତ ନାଭି ଛେଦନ କରିବା ଉଚିତ ନୁହେଁ। 3 ମିନିଟ୍ ରହିଯିବେ, ପିଲା ଜନ୍ମ ହେବା ପରେ 3-4 ମିନିଟ୍ ରହିଯିବେ। ବ୍ଲଡ ସର୍କୁଲେସନ ବନ୍ଦ ହୋଇସାରିବା ପରେ ନାଭି କାଟିବା କଥା। ତାହେଲେ ପିଲା ଭିତରେ ଚିନ୍ତା ବା ଭୟର ପୀଡ଼ା ପଶିବ ନାହିଁ। ଏଇ କଥା ଯଦି ମନେ ରଖିଲେ ଆପଣ ପିଲାଟିକୁ ବହୁତ କିଛି ଦେଇପାରିଲେ।